ମାଲକାନଗିରିର ଛାତ୍ରୀ ସଞ୍ଜନା ଖରା। ଆମମାନେ ସବୁ ତ ଜାଣିଛୁ, ଏବେ ଗୋଟେ ବାଲେଶ୍ୱର FM କଲେଜରେ ଯେଉଁ ନ୍ୟୁଜ୍ ହେଇଛି, ବହୁତ ଦୁଃଖର ବିଷୟ କି ଝିଅ ପିଲାମାନେ ରହିକି ବାହାରୁ ନାହାନ୍ତି। ମୋ ପଛଆଡ଼େ ଝିଅ ପିଲାମାନେ ଛିଡ଼ା ହେବା ଦରକାର। ଆଜି ଝିଅ ସହିତ ହେଇଛି, ବାକି ଝିଅମାନେ ଛିଡ଼ା ହେଉନାହାନ୍ତି। ତ ମୁଁ ଏତିକି କହିବି, ସେ ଝିଅ ଏତେ ବାଧ୍ୟ ହେଇଗଲା କି ଆଜି ସୁସାଇଡ଼ କରିଦେଲା ବୋଲେ ସେ ନିଜର ପ୍ରୋବ୍ଲେମକୁ କହିବା ପାଇଁ ଘର ଲୋକ ବୁଝିଲେ ନାହିଁ। ବାବା ମିଶା କହିଲା, ହଁ ସାର୍ ତ କିଛି ନାହିଁ, ସାର୍ ଭଲ ପାଇଁ ଆଗ କହିବ, ସାର୍ ଏତେ ଖରାପ ପାଇଁ କହୁଛି। ସେ ବାଧ୍ୟ ହେଇଗଲା, ସୁସାଇଡ଼ କରିଦେଲା। ସେ ସରକାରକୁ ମିଶା କହିବା ପାଇଁ ଚାହିଁଲା, ତାକୁ ମିଡ଼ିଆ ମାନେ ଯାଇକି ଭିଡ଼ିଓ ବନେଇଲେ, ଭିଡ଼ିଓ ପୋଷ୍ଟ ହେଲା, ଲୋକ ଦେଖିଲେ, ବାକି ତାକୁ କିଏ ଆକ୍ସେପ୍ଟ କଲେ ନାହିଁ କି ସେ ଠିକ୍ କହୁଛି ବୋଲିକିନା। ଠିକ୍ ହେଇଯିବ, ଠିକ୍ ହେଇଯିବ। ଲାଷ୍ଟରେ ସେ ଏତେ ବାଧ୍ୟ ହେଇଗଲା, ସେ ଭାବିଲା କି ମରିଲା ପରେ ହେଲେ ଏ ଜିନିଷକୁ ନେବେ ବୋଲିକିନା। ତ ଆମେ ଚାହୁଁଛୁ କି ତାକୁ ନ୍ୟାୟ ମିଳୁ ବୋଲିକିନା, ଆହୁରି ନେକ୍ସଟ ଟାଇମ୍ ଯେମିତି ଏମିତି ଝିଅମାନଙ୍କୁ ନ ହଉ। ଆହୁରି ବେଶୀ ଦୁଃଖ ଲାଗୁଛି କି ଝିଅମାନେ ବାହାରୁ ନାହାନ୍ତି। ବାହାରର କଲେଜର ଝିଅମାନେ ଛିଡ଼ା ହେଇକିନା ପୁରା ଡେରିଂରେ କହୁଛନ୍ତି। ଆରେ ଆମର ଏଠି ଏରିଆର ଝିଅମାନେ ଡରୁଛନ୍ତି, ନାଇଁ ମୋର ଭିଡ଼ିଓ ପଳାଇବ, ଲୋକ ମୋତେ କ'ଣ କହିବେ। ବାକି ଯଦି ତମର ସହିତ କେବେ ହେବ, କିଏ ବାହାରିବ? ତ ତମେ ସେ ଟ୍ରାଏ କର କି ଏ ଜିନିଷକୁ ବନ୍ଦ କରିବା ପାଇଁ। ଯଦି ତମମାନେ ଯଦି ବାହାରିବ ନାହିଁ ବୋଲେ ଏ ଜିନିଷ କେବେ ବନ୍ଦ ହେବ ନାହିଁ। ତ ମୁଁ ଆଶା କରୁଛି ଏ ସରକାର ଏ ନିୟମକୁ ଚେଞ୍ଜ କରୁ, ଆଉ ଯିଏମାନେ ଏମିତି ଭୁଲ କରୁଛନ୍ତି ତାଙ୍କମାନଙ୍କୁ ଫାଶୀ ଦିଅନ୍ତୁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖେଲ ଭାରତ ପ୍ରମୁଖ ଦାୟିତ୍ୱ ନିଭାଉଛି। ମୁଁ ହେଉଛି ଓଡ଼ିଶା ପଶ୍ଚିମ ପ୍ରାନ୍ତର। ଦେଖନ୍ତୁ, ଆଜି ଜଣେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ହେଉଛି କାର୍ଯ୍ୟକର୍ତ୍ତା, ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲା। ସିଏ ମଧ୍ୟ ହେଉଛି ଆମ ରାଷ୍ଟ୍ରକଳା ମଞ୍ଚର ବିଭାଗ ସଂଯୋଜକ ଦାୟିତ୍ୱରେ ମଧ୍ୟ ଥିଲେ। ସେ ଭଉଣୀକୁ ଆଜି ସେ କଲେଜ କ୍ୟାମ୍ପସର ସେ ଅଧ୍ୟାପକ ଆଉ NSUIର କିଛି ଛାତ୍ରମାନେ ଆଜି ହତ୍ୟା କରିଦେଇଛନ୍ତି ସେ କଲେଜ କ୍ୟାମ୍ପସ ଭିତରେ। ଯେତେବେଳକୁ ସେ ଭଉଣୀଟି ଯେତେବେଳେ ତା ନିଜର ନ୍ୟାୟ ମାଗିବା ପାଇଁ ଯାଇଥିଲା, ଯେତେବେଳକୁ କଲେଜ କ୍ୟାମ୍ପସ କିଛି ସମସ୍ୟାକୁ ନେଇକି ଯାଇଥିଲା ସେ ସାର୍ଙ୍କ ପାଖକୁ, ସେତେବେଳେ ସାର୍ କହିଲେ, ଆପଣ ତୁମ ପାଖରୁ ମୋତେ କିଛି ଫେଭର ମିଳିପାରିବ କି? ଏ ବିଷୟରେ ସେ କେମିତି କହିପାରିଲେ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ କଲେଜ କ୍ୟାମ୍ପସରେ ଯେତେବେଳକୁ ସେ ଭଉଣୀଟା ଯେତେବେଳକୁ ଚିତ୍କାର କରିକି କହିଲା ସେ ପ୍ରିନ୍ସିପାଲଙ୍କୁ, ସେତେବେଳକୁ ସେ ଟ୍ୱିଟ୍ କରିକି ମାଧ୍ୟମରେ ଜଣେଇଲା, ସେ ସମୟରେ କେହି ମଧ୍ୟ ତାର କଥା ଶୁଣିଲେ ନାହିଁ। ତ ସେ ସମୟରେ ସେଠି ଯେଉଁ ସୌରଭ ବେହେରା ନାମକ ଜଣେ ହେଉଛି NSUIର ଜଣେ ଛାତ୍ର, ସେ ପ୍ରିନ୍ସିପାଲଙ୍କ ପାଖକୁ 100-150 ଷ୍ଟୁଡେଣ୍ଟକୁ ନେଇକି ସେ ସାର୍ଙ୍କ ଏଗେନ୍ ସାର୍ଙ୍କ ସପୋର୍ଟରେ ନେଇକି ଯାଇକି ଆପ୍ଲିକେସନ୍ ଦେଉଛନ୍ତି। ତ ଏଇଠୁ ମନେ ହେଉଛି କି ସେ ସାର୍ ବି ମଧ୍ୟ କଂଗ୍ରେସର ଜଣେ କର୍ମୀ ଥିଲେ କଲେଜ କ୍ୟାମ୍ପସ୍ ଭିତରେ। ତ ତା ପାଇଁ ବିଦ୍ୟାର୍ଥୀ ପରିଷଦ ଆଜି ଗୋଟେ ଆବାଜ ଉଠାଉଛି, ଦୋଷୀମାନଙ୍କୁ ଫାଶୀ ଦିଆଯାଉ, ଦଣ୍ଡ ଦିଆଯାଉ। ଆଉ ଯେଉଁ 2 ଜଣ ବାହାରେ ବୁଲୁଛନ୍ତି NSUIର ଯେଉଁ ଛାତ୍ର, ସେ 2 ଜଣ ଛାତ୍ରକୁ ମଧ୍ୟ ଦଣ୍ଡ ଦିଆଯାଉ ଯଥାଶୀଘ୍ର। ଆଉ ତା ଉପରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେବେ ଯଦି, ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବ ନାହିଁ। ସବୁଠୁ ତୀବ୍ରରୁ ତୀବ୍ର ଆନ୍ଦୋଳନ ଏଇ ବିଦ୍ୟାର୍ଥୀ ପରିଷଦ କରିବ। ଆଜି ଏଇ ମାଲକାନଗିରିରୁ ଆମେ ଆରମ୍ଭ କରିଛୁ, ସିଏ କେତେବେଳେ ଭୁବନେଶ୍ୱରରେ ପହଞ୍ଚିଯିବ ସେଟା ହେଉଛି କେହି ବୁଝି ବି ମଧ୍ୟ ପାରିବେନି। ତା ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ ସରକାର।